ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଉ ସାଙ୍ଗମାନେ, ଆଜି ହେଉଛି 31st ନା କ'ଣ, ଡିସେମ୍ବର 31।
ହଁ।
କାଲିଠୁ ନୂଆବର୍ଷ ଆରମ୍ଭ, କିନ୍ତୁ ନୂଆବର୍ଷ ଦିନ ଏ ଭିଡ଼ିଓଟି ପଡ଼ିବ।
ପଡ଼ିବ।
ତ ଆଡ଼ଭାନ୍ସ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। କିନ୍ତୁ ଆମ ଓଡ଼ିଆମାନଙ୍କ ତ ନୂଆବର୍ଷ ହେଉଛି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ଖାଲି ଗୋଟେ ସମସ୍ତେ ପାଳୁଛନ୍ତି, ପାଳିବା କଥା ଆଉ।
ସମସ୍ତେ ପାଳୁଛନ୍ତି, ଆମେ ପାଳିବା ଆଉ।
କିନ୍ତୁ ଆମର ନୂଆବର୍ଷ ହେଉଛି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ତ ବାବା ମୋର ପଳେଇଛି ମାମୁଁ ଘର, ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ, ମାମୁଁ ଘରଟି ତାକୁ ଛାଡ଼ି ଦେଇକି ଆସିଥିଲି। ଯାହା କାଲି ଟିକେ ମାନିଗଲା ହେଲା, ଯାହା 5-6 ଦିନ ହେଲା ବାବା ପାଖରେ ରହିଲାଣି ନା, ଇଚ୍ଛା ଟିକେ ମାମା ପାଖରେ ରହିବାକୁ। ତଥାପି ବାହାରୁଥିଲା, ମୁଁ ଆସିଲା ବେଳେ ଲୁଚିଗଲି ତାଙ୍କ ଠାକୁର ଘରଟି, ଆଉ ବାକି ସେ ଗଲା ପରେ ମୁଁ ବାହାରିକି ଆସିଲି। ତ ଚାଲନ୍ତୁ, ଆଜି ଯାହା ଯେମିତି ମଜାମସ୍ତି ସବୁ ଦେଖିବା। ମା ମୋର ଖାଇନି, ଖାଇବ, ତାର ଚକୁଳି ପିଠା ପଡ଼ୁଛି। ବାକି ମୁଁ ତ ଖାଇବିନି, ମୁଁ ଜିମ୍ ଆଜି ଯାଇପାରିଲି ନାହିଁ। ଆଉ କାଲି ନୂଆ ବର୍ଷ ଜମା ବନ୍ଦ କରିବିନି, କାରଣ ନୂଆ ବର୍ଷରେ ଯାହା କରିବ ସବୁଦିନ ପାଇଁ ସେଇଆ ହେବ, ଠିକ୍ ନା ନାହିଁ?
ହଁ, ସେଇଟା ଠିକ, ବର୍ଷ ଯାକ।
କାଲି ଜିମ୍ ଯିବି, ଯେତେ କଷ୍ଟ ହଉ ଝଡ଼ି ହଉ। କାଲି ବି ଆମର ଭୋଜି ପ୍ଲାନ୍ ଅଛି, କିନ୍ତୁ ସକାଳ ସନ୍ଧ୍ୟା ବେଳକୁ ଅଧଘଣ୍ଟା ଖଣ୍ଡେ ଯିବି ଆଉ ଦେଖି ଚେଷ୍ଟା କରିକି। କିନ୍ତୁ ଆଜି ଯାଇପାରିଲିନି, କାହିଁକି ନା କାଲି ସାଡ଼ୁ ଆସି 1 ବେଳକୁ ଭିଡ଼ିଓ ଏଡ଼ିଟ୍ ସାରି ଶୋଇଲା ବେଳକୁ 1:30। ଆଉ 1:30 ଶୋଇଲି, ଉଠିଲା ବେଳକୁ 9ଟା। ଛାଡ଼, ତ ବାହାରିଗଲି ବେବିଙ୍କ ଘର ଟିକେ, ଯାହା ଯେମିତି ମଜାମସ୍ତି ହବ, ଯାହା ସବୁ ହବ ଭିଡ଼ିଓ ଦେଖିବେ ଆଉ। ଚାଲ ଖାଇବା।
ଚାଲ ଖାଇବା।
ଚାଲ ସାଙ୍ଗମାନେ, ଖାଇବା ବଢ଼ା ହେଇଗଲା।
ଆଜି 15 ଦିନ ହେଇଗଲା।
ଗୋଟିଏ କାକରେ ଟିକେ ଚାକି ଦେବା, କାହିଁକିନା କାଲି ମୁଁ ଚାକିନି ପଳେଇଲି ତରବର ହେଇକି।
ବୁଢ଼ୀ ବୁଢ଼ୀ।
କନ୍ଦମୂଳ ଟିକେ ସିଝା ହେଇଥିଲା, ଦହି ଟିକେ ପଡ଼ିଛି, ଗଜାମୁଗ। ମା ସେଠି ଖାଉଛି ଚକୁଳି, ନନା ଏଠି ତାଙ୍କର ଖାଉଛନ୍ତି।
କଣ କହୁଛନ୍ତି?
ଆଜି ବୋଉ କ'ଣ ପ୍ରୋଗ୍ରାମ?
ମାଛ ତରକାରୀ, କୋବି ତରକାରୀ, ଡାଲି।
ମାଛ ଝୋଳ ହବ?
ନାଇଁ, ମାମୁଁ ତ ଏକୁଟିଆ ଖାଇବେ ଆଉ ତରକାରୀ କରି ରଖିଦେବି, ନନା ଖାଇବେ, ରାଇ କରି ରଖିଦେବି।
ମାଛ ରାଇ।
ଅଳ୍ପ ଟିକେ ଝୋଳ ରଖିଛି।
ଆଚ୍ଛା, ନରମ ମାଗିଲି, ତୁ ଟାଣ ଦେଇଦେଲୁ।
ସବୁ ଖୋଜିଲେ ତାକୁ ଆଉ
ନା, ଆଉ ଦିଅନି।
ଏଠି ମାଛଟା ସୋରିଷ ବଟା ଦେଇ ଭାଜିବନି କି?
ନା, ତା ତ ଆଉ ଦିଅନି, ହେଇଯିବ।
ଖଟା ପକେଇବି, ତେନ୍ତୁଳି ପକେଇବି, ଆମ୍ବୁଲ କି ତେନ୍ତୁଳି।
କୋଉଥିରେ?
ଏଇ ନନା ମାଛ।
ଖଟା ଟିକେ ପକେଇଲେ, ସୋରିଷ ବେସର ମାନେ ଖଟା ପକେଇବ। ଆଡଭାନ୍ସ ହାପି ନ୍ୟୁ ଇୟର ଦାଦି। ନୂଆ ବର୍ଷଟା ଗୁରୁବାର ପଡ଼ିଗଲା ନା, ଆଉ କ'ଣ କରିବା? ବେବି ଆଜି ରାତିକି ଆସିବ ବା? ମୁଁ ଯାଉଛି। ବାହାର ଦେଇଦେଇଛ କି? ବାହାର ଦେଇଦେଇଛ? ରେଡ଼ି। ଆଉ ମୁଁ ଯାଉଛି ହେଲେ ତାକୁ ନେଇକି ଆସିବି ରାତିକି। ହଁ।
କାର୍ତ୍ତିକା ସେଠି।
କାର୍ତ୍ତିକା ସେଠି ମାମୁଁ ଘରେ ଆଉ ରହିଲା ମୋ ପାଇଁ 5 ଦିନ। ମାମା କଥା ମନେ ପଇଲା, ଛୋଟ ଛୁଆ ଯାଇଛି।
ଛୋଟ ଛୁଆ, ଆଉ କଣ କରିବା?
ଆଉ କ'ଣ କରିବା? ଆଜି କ'ଣ ପାଗ ଏମିତି ପୁରା କାଁଳିଆ?
ହଁ, କୋହୁସ କାଳ।
ହଁ, ଆଜି ପୁରା ପାଗ କାଁଳିଆ। ଦେଖିବା କାଲି ନୂଆ ବର୍ଷ କ'ଣ କେମିତି ହଉଛି। ନୂଆ ବର୍ଷଟା ଗୁରୁବାର ପଡ଼ିଲା।
ବୁଲା।
କିଏ ଗଲେ?
କିଏ କିଲେ?
ଆସ, ହାପି ନ୍ୟୁ ଇୟର।
ହାପି ନ ପିଇବ?
ମୁଁ ପିଇବି ଘରେ ଗଲେ। ତମେ ସେ ସାଙ୍ଗମାନଙ୍କୁ କହିଦେନ ହାପି ନ୍ୟୁ ଇୟର।
ବାବାକୁ ଆଗରୁ ପାଇଏ ଥାଇବି, ମୁଁ କହିବି ପିଇଦେବି।
ଆଉ ତମେ କାଲି ବାବା କଥା ମନେ ପଡ଼ିଲାନି ରାତିରେ? ହଁ, ଆସୁ। କେତେ ଦିନ ହେଲା ଆସିଲାଣି ଘରକୁ? ଆଜି ବହୁତ ଦିନ ପରେ ଭିଡ଼ିଓରେ ଖାଲି କମେଣ୍ଟ ଉପରେ କମେଣ୍ଟ। ବେବି ଭାଉଜ କୁଆଡ଼େ ଗଲେ?
ଭାଉଜ କୁଆଡ଼େ ପଳେଇଲେ।
ଏ ଆସୁ, କାଲି ଖୋଜିଲେନି ମୋତେ?
ନା।
ହଁ, ଆଉ ସତରେ ମାଉସୀ, ସତରେ ଖୋଜିଲେନି? ମାଉସୀଙ୍କ ଡ୍ୟୁଟି କ'ଣ?
ମାଉସୀଙ୍କ ଡ୍ୟୁଟି କଟାକଟି, ବଟାବଟି।
ମାଉସୀ କୁଟା କୁଟି, ବଟା ବଟି, କଟାକଟି, ରୋଷେଇ। ହଁ।
ରୋଷେଇ ତ ବେବି ମିଶା ଆପଣ।
ମାନେ ଆମ ଉପରେ ସବୁ ଦାୟିତ୍ୱ। ଚାଲ, ପୁଅ ତ କହନା, ଖାଲି ଘିରି ଘିରି ବୁଲୁଛି। ଦେବୀ ମ୍ୟାଡ଼ାମ ଏଠି ଆମର ଡ୍ୟୁଟି ଲାଗିଗଲେଣି, ମାଛଲି ଭଜା ଭଜି ଚଲେଇଛନ୍ତି। କ'ଣ ଖାଇଥିଲୁ ସକାଳେ? ଗ୍ୟାସ୍ ହେଇନି ତ? ଆଉ ଗ୍ୟାସ୍ ବଟିକା ଖାଇଥିଲୁ ଟି?
କିଛି ଖାଇନି ବା।
ନା, ଗ୍ୟାସ୍ ବଟିକାଟା ଖାଇ ଗୋଟେ ବିସ୍କୁଟ୍ ଖାଇଦେଲୁ ନହେଲେ।
ତାହେଲେ ଇଆଡ଼େ ସିଆଡ଼େ କରୁଛନ୍ତି ଆଉ।
ଆମର ସାଙ୍ଗମାନେ, ଏଇ ଲୋକେସନଟା ଚୁଜ୍ ହେଇଗଲା, ମାନେ ବାଡ଼ି ପଟଟା ହେଲା। ଏଇଠି ଆମର ଚୁଲି ଫୁଲି ବନ୍ଦୋବସ୍ତ ହବ ହେଲା। ଆସୁ, କ'ଣ ହବ? କ'ଣ? ହଁ, ଭୋଜି ହବ ଆମର ଏଠି।
ତଳେ ଥିବ, ହଉ ହଉ।
ଦିଅ ଦିଅ, ଏଇଠି କରିଦେବା, ଏଇଠି ବନେଇଦେବା। ଏଇଠି ବେବି ପଛପଟେ ଗୋଟେ ବଢ଼ିଆ ଲୋକେସନଟା ତିଆରି ହେଇଗଲାଣି ଆମର।
କ'ଣ ପାଇଁ?
କ'ଣ ପାଇଁ ଆଉ ତୁ ଜାଣିଥିବୁ ନା, ଭୋଜି ପାଇଁ।
ଅରୁଆ ଡାଲମା।
ଆଉ ବେବି ମ୍ୟାଡ଼ାମ ଆମର ଗରମ ଗରମ ମାଛ ଭଜା ଟିକେ ଦେଇଦେଲେ ଖାଇବା ପାଇଁ। ହଁ।
ଅରୁଆ ଡାଲମା।
ଯାହା କହିପାରିବ ଆଉ ଯାହା କରିପାରିବ।
ନିଅ।
ଆଉ ଦେନା, ଆଉ ଦେନା।
ଆଉ।
କହ୍ନେଇ କଣ ତାକୁ ଟିକେ ଖୋଇ ଦିଅନ୍ତ ଗୋଟେ।
କହ୍ନେଇ ବାରିଆଡ଼େ ବୁଲୁଛି, ମୁଁ ତାକୁ ଖୋଇ ଦଉଛି, ନେଇକି ଯାଉଛି। ଆଁ, କହ୍ନେଇର ମୋର ମିଶିକି ଖାଇବୁ। ବାବୁନୁ, ଆୟୁଷୁ, ଭୋଜି ହବ ବୋଲି। ଆୟୁଷୁ, ମୁଁ ସବୁ ଖାଇଦେଲି, ଖାଇଦେଲି। ହେଇଠି ଟେଣ୍ଟ ଖୋଲା ହଉଛି, ସାଡ଼େ ଯାଇ ବୁଲୁଛି। ଫାଇନାଲି ଚୁଲି ରେଡି। କ'ଣ କହିଲ? ଆଉ ଟିକେ ତେଲ ଦରକାର ବା, ଭଲ ଲାଗିବନି। ମସଲାଟା କଷା ହବନି, ପିଆଜ ତକ।
ପିଆଜ ମୁଁ ତେଲ ଆଣି ଦଉଛି, ତାତିଛି ଗଲେ ଭଲ ହବନି।
ଆଣୁ, ଆଣେ, ବ୍ୟସ୍ତ ନାହିଁ। ନା, ତେଲ ଟିକେ ଆଣେ, ତାତିବନି ସେ। ଚୁଲିଟା କେମିତି ହେଇଛି କମେଣ୍ଟ କରିବେ। ସେପଟ ବାଡ଼ି ଭିତରେ ବି ଆଉ ଗୋଟେ ଭୋଜି ଚାଲିଛି। ଆଜି ଖାଲି ଭୋଜିର ମାହୋଲ ଲାଗୁ। ଆଣେ, ଆଉ ଟିକେ ତେଲ ନେଇକି ହେଲା।
ଭାଇନା ପରା ଘାଣ୍ଟି ଦଉଛନ୍ତି। ହଁ।
ଘଣ୍ଟା ଘଣ୍ଟି ଜିନିଷ ଘାଣ୍ଟିବି କ'ଣ?
ପୁରା ଗୁଆ ଘିଅ ହବ।
ବୁଲା ସାଡ଼େ, କ୍ୟାମେରା ବୁଲା, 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 ବୁଲା।
ଓ।
Hi guys.
Hi guys, ଆଜି ପୁରା ମାଲ ମହୁ ହବ।
ମହୁ।
ଭାଇନା କରୁଛନ୍ତି ଯେହେତୁ।
ମହୁ ହବ କି ଝୋଳ ହବ, ଯାହା ଭାବିବ। ଲାଷ୍ଟକୁ ଆମର ହେଡ ମିସ୍ତ୍ରୀ ବି ଲାଗିଗଲେ। ହେଡ ମିସ୍ତ୍ରୀ, ତମକୁ ଆସୁଛି ରୋଷେଇ? ଗାଧେଇଛଟି? ହଁ। ତ ଫାଷ୍ଟ ଚିନି ମରା ହେଇଥିଲା, ତ ସେଥିପାଇଁ କଲରଟା ଆସିଗଲା ନା। ତାପରେ ଗୋଟା ମସଲା, ତେଜପତ୍ର ରେଡି ହେଇଗଲା। ଆଉ
ଭାଇ ଗାଧେଇନି, ନାଟ କରୁଛି।
ମେନ୍ ହେଉଛି କଥା, ଏ ଯୋଉ ଶୁଖିଲା ବାଉଁଶଟା ପଡୁନି, ଭଲ ଜଳୁଛି।
ଚିନି ପକେଇଛ?
ଚିନି ଅଲରେଡି ପଡ଼ିଯାଇଛି। ସୋନାଲି, ଦେଖୁନ କେତେ ଚିନି ଦେଇଛି।
ଦେଖ, ସେ ଗୋଡ଼ କେମିତି ଅସନା ହେଇଛି।
ତରକାରୀ ରାଗ ହବ, ସେ ଚିନି ଗୁଡ଼ା ସାଇଡ୍ କରି ଖାଇଦବ।
ଆଉ ସେ ପାଣି ଟିକେ ଆଣି ରଖ କଷିବା ପାଇଁ।
ବୋତଲ ପାଣି କଣ କଲ?
ବୋତଲ ପାଣି ସେଠି ଥିଲା ବା। ବୋତଲ ପାଣି ଟିକେ ରଖିଥାଅ।
ରହିଥା।
ପୁଅର ବେଶୀ ରଡ଼ି।
ଦେଖା ଟିକେ। ହଁ, ଥାଉ, ହେଲା।
ଗରମ ପାଣି ଟିକେ, ଥଣ୍ଡା ପାଣି। ତା ମୁଣ୍ଡରେ କଣ ଲାଗିଛି?
ଆଜି ଟିକେ କଷା କଷି ହେଇକି ହଉଛି, ଗୋଳେଇ ଗୋଳେଇ ହୁଏ ଯେ ଆଜି କଷା କଷି ହେଇକି ହଉଛି। ଚୁଲିଟା ଯେହେତୁ ପାଇଲେ। ଆଉ ସେ ପାଣି।
ପାଣି, ପାଣି, ପାଣି
ବାସ ଷଣ୍ଢ ନୁହଁ।
ଦେବି ଭାଇ?
ଆଜ୍ଞା।
ନାଇଁ, ଏକା ଛାତ ପକେଇଦେବି।
ଖାଇ ଦେଇକି ନୁହଁ ପଳେଇଲା, ସିଏ ପଳେଇଲା। ଆଉ ଦେଖା, ଷଣ୍ଢ ଆସିବ।
ମାଙ୍କଡ଼ ଆଜବେଷ୍ଟ ରଖିବେନି।
ଷଣ୍ଢ ଆଇଲା, ପଳେଇଲା।
ଗୋଟେ ବାଲ୍ଟିରେ ମାଉସୀ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ପକେଇକି ନେଇ ଆସ।
ସାନ ବାପାକୁ
ହେଲେ ସେ କଷିବାକୁ ସୁବିଧା ହବ, ବୁଝିଲ କି?
ସାନ ବାପା ବା କାଲି ଆଇଲାନି, ମୁଁ କହିଥିଲି।
ମିଶ୍ରେ, ତମେ ଗାଧେଇ ସାରିଲଣ? ଆଜି ଆମର ଭୋଜି କ'ଣ ହଉଛି ବାରିଆଡ଼େ?
ଚିକେନ।
ଆଁ?
ମଟନ।
ହୁଁ, କି ଖାଇବ? କେମିତି କେନ୍ତା ଖାଇଦେବ ଗୋଟେ? ଇ ବାବା!
ସେଇଠି ଆଜି।
ଆଉ ତମର ସବୁ କୋଉଠି ଭୋଜି ଚାଲିଛି? ଆଉ ଏଠି ଗୋଟେ କ'ଣ ଭୋଜି ହଉଛି କାହାର?
ଛୋଟ ପିଲା କହୁଛନ୍ତି।
ଆଉ ଛୋଟ ପିଲା। ଆଜି ରାତିକି ତାହେଲେ ଜିରୋ ନାଇଟ୍ ସେଲିବ୍ରେସନ ହଉଛି। ଆଁ, ଆଉ ଚାଲୁ, ବର୍ଷକୁ ତ ଥରେ ନୂଆ ବର୍ଷ। ଆମର ତ ଏଠି ଚାଲିଛି ରୋଷେଇ, ଏଠି ମସଲା କଷା। ଆଉ ଲୋକେସନଟା ବଢିଆ ହେଇଛି ନା, ବାଡ଼ି ଭିତରେ ଭୋଜି। ସାଙ୍ଗମାନେ, ଆସୁ ବାବା ଆମର ବସିଛନ୍ତି ସେଠି, ସାହାଯ୍ୟ କରୁଛନ୍ତି ମୋତେ ଏଇଠି ବସିକି। ମଟନ୍ ପୁରା ମ୍ୟାରିନେଟ୍ ହେଇକି ରେଡ଼ି ହେଇକି ଥୁଆ ହେଇଥିଲା ଆଗରୁ।
କୋଉଟା ଖେଳ ହବା?
ଏଇଠି ଏବେ ଯିବ ମହୁଟା। କ'ଣ କରିବା? କ'ଣ ପଡ଼ିଗଲା ଆସୁ? ମଟନ୍ ନୁହଁ, ମହୁ, ମହୁଟା ପଡ଼ିଗଲା। ମାଉସୀ ମାନେ ଲାଜ କରୁଛନ୍ତି, ମାଉସୀ ମାନେ ସାଡ଼େ ପଳେଇଛନ୍ତି। ମାଉସୀ ମାନେ ଗଲେ ଆମେ ଲାଷ୍ଟକୁ ଆସିବୁ। ଚୁଲିରେ ହେଉଛି ଆଜି ସାଙ୍ଗମାନେ ରୋଷେଇ। କାଠ ଚୁଲି ରୋଷେଇ ଜାଣିଥିବେ କେମିତିଆ ଟେଷ୍ଟ। ଚାଲିଛି ଗୋଟେ ଫର୍ମାଟ୍ରେ। ଆଉ ମଟନ୍ଟା ଟିକେ ପକେଇକିନା ଆଉ ଗୋଟେ ଆଗରୁ ବେବିନା ତାକୁ ହଳଦୀ, ସୋରିଷ ତେଲ ଟିକେ ଗୋଳେଇକିନା ରେଡ଼ି କରି ରଖିଥିଲା, ତାକୁ ପଡ଼ିଲା, କଷା ଚାଲିଛି। ଆରାମ ତ ହେଲା। ଆଉ ସାଙ୍ଗମାନେ, ମଟନ୍ କଷା ହେଇନି, ଜଷ୍ଟ ପଡ଼ିଲା। କଲର୍ ଦେଖନ୍ତୁ ତ, କମେଣ୍ଟ କରିବେ। ଚୁଲି ରୋଷେଇ ଜାଣିଥିବେ, ଆଖିରୁ ପୁରା ଅଶ୍ରୁ ବାହାର କରିସାରିଲାଣି। ମାଉସୀମାନେ ମୋତେ ଠକି ସେପଟୁ ପଳେଇଛନ୍ତି। ଆଜି ଭାଇନାଙ୍କ ହାତ ରନ୍ଧା ଖାଇବା। ସେମାନେ କଷା ପ୍ରପର କଷା ହେଇଗଲାଣି। କଲର୍ ଦେଖିଲେ ମହୁ ନୁହଁ, କଷା ଚାଲିଛି। କମେଣ୍ଟ କରି କହିବେ କେନ୍ତା ଦେଖାଯାଉଛି।
ତ ଝୋଳ।
କୋଉଠିଆ?
ଝୋଳ ଦେଖିଲ।
ଏଇଟା ଆମର ଏକ୍ସଟ୍ରା ସିଝି ଯାଇଥିଲା ମଟନ୍। ବେ ମ୍ୟାଡ଼ାମ୍, ତମକୁ ପାନ ଚଟି ଦେଇକି ଆସିଛ କି? ହଁ, ଧୁଆ ହବ ଆଉ କ'ଣ କହୁଛ ସୋନାଲି?
କାଲି ଆସିବ।
କାଲି।
କାଲି ଆସିବାକୁ। ଆଜି ପଳେଇବ, ମୁଁ ରହିବି, ମତେ ଭଲ ଲାଗିବନି।
ତମେ ରହିବ ଟି? ତମେ ଆମ ଘରୁ ଚାଲୁନ। ସତରେ ବି?
ଆମେ ଏଇଠି ରୁହ। ଆମ ଚାଲ କାଲି ଭାଇନା।
କାଲି ଆମର ଭୋଜି ହବ। ମଟନଟା ହେଇଗଲା। ହଁ, ଏଇଠି ଭୋଜି ଗଲେ ଟି ବଢ଼ିଆ।
କଲେ ହବ କି ନା ସେଠି ଏଠି କଥା କଣ କହିଲୁ?
ହଁ।
ସେଠି କରିଦେଲେ କଣ?
କେମିତି ଲାଗୁଛି ଭାଇନା, ମଟନ ଠିକଠାକ ଅଛି?
ବହୁତ ଭଲ ଅଛି। ତମେ ବହୁତ ଭଲ ଟେଷ୍ଟ ଆଜି କରିଛ।
ହଁ, ନଚା ଖାଇକି?
ହଁ, ମତେ ତ କଷା ଟିକେ ଦେଇଛ ନା।
କଷା କୋଉଠି ଖାଇଛ? ମିଛ କଥା।
ସିଝା।
ହଁ, ସିଝା ସେ ଅଲଗା ହେଇଥିଲା ନା।
ଜୁସ୍ଟା ବି ଟିକେ ପିଇଛି ନା।
ନାଇଁ, ସେମିତି ବସ ପଡ଼ିବ।
ଜୁସ୍ଟା ବି ଦେଇଛ।
ଇଏ କଣ ଆମର ସିଝା ହେଇକି ହେଇନି, କଷା ହେଇକି ହେଇଛି। ଡାଇରେକ୍ଟ ମଟନ ପଡ଼ି କଷା ହେଲା। ସିଝା ଘରେ ଅଲଗା ହେଇଥିଲା।
ନା, ଭଲ ଲାଗିବ। ତମେ ବିଚାର କରିଛ ନା ଆଜି।
ମାହୋଲଟା ବି ଅଲଗା ପ୍ରକାର।
ଯାହା ବି ଭଲ ଅଛି।
ମୋ ପୁଅ ମୋତେ ହାରକେନ୍ ଦେଖେଇ ଦଉଛି।
ନହେଲେ ପୁଅ କାହାର?
ଫାଇନାଲି ପଢ଼ାପଢ଼ି ହେଇଗଲା। ଭାଇନା, ତମେ ଆମକୁ ନ ଡାକି କେମିତି ଖାଇଲ ମତେ କୁହ? ବେବି ନା ଦେଖ, ଭାଇନା ଏଇଟା ଅନ୍ୟାୟ କଲେ।
ତମେ କଣ ଖାଇଥାନ୍ତ କି?
ହଁ।
ତମର ପରା ଆଜି ବୁଧବାର, ବୁଧବାର ତମେ ଖାଅନି।
ନା, ଆଜି କଣ ବୁଧବାର? ମୋର ଓଷା, ମୋର ସୋମବାର ଓଷା, ଗୁରୁବାର ଓଷା।
ବୁଧବାର ଓଷା।
ହଁ, ତୋର କାଲି ଓଷା। ହଉ, କାଲି ତାହେଲେ ଓଷା।
ବୁଝିଲ?
ଆଜ୍ଞା।
ବୁଧବାର ଓଷା କଲେ ଭଲ ହୁଅନ୍ତା।
ମିଶ୍ର ବାବୁ, ମହୁ କେମିତି ହେଇଛି? ହାତରେ ଦେଖଉନା।
ମଟନ ମହୁ।
ଟେଷ୍ଟି।
ଆରେ।
ତୋର ସେଇଗୁଡ଼ା।
ବାଇଗଣ ପକେଇଛୁ? ଆଉ
ତୋର ଏଇଟା, ତୋର ସେଇଟା, ତୋର ସେଇଟା।
ଟେଷ୍ଟି ତ? ଧନୁ ରେଡି ଲାଗିଲା ନା କିଛି ଦରକାର ନାହିଁ। ହଁ, ହେଇଗଲାଣି। ଓକେ।
ମାଡ଼ି ମୁଡ଼ି।
ଭୋଜି ଭଲ ହେଇଛି? ବାବା ଭଲ କରିଛନ୍ତି?
କଣ ପୁରା ମହୁ ଗଇସାରିଲାଣି।
ରେଡି ବେବି, ତମେ ତ ସାଧା ବାଟି।
ଆମେ କଣ ଖାଉଛୁ? ଆମେ କହିବୁ ଭଲ ହେଇଛି କି ମନ୍ଦ ହେଇଛି?
ରୁବି ବେବି ସାଧା, ଭେଜ।
ଭାଇ, ତୁ ଆଳୁ କିଏ ନବ? ସେଇଠି ଥୁଆ ହେଇଛି, ଖାଇବେ।
ହଁ, ଥୁଆ ହେଇ ସେଠି ଖାଇବେ ସମସ୍ତେ।
ହବନି।
ହଁ, ଚିକେନ ତନ୍ଦୁର ଦେଇଦବା ତାକୁ।
ମାମା, ଆଇ ବି ସାଧା ମଟନ ଖାଏ।
ଲୁଣ ଏ ଟିକେ ଦେଇଥା। ବାସ୍ ବାସ୍ ବାସ୍, ଥାଉ।
ଆଉ ଲୁଣ ଦବ?
ଝୋଳ ଠିକ୍ ଅଛି। ଲୁଣ ଭାତରେ ଗୋଳେଇଲେ ଅଲଣା ଲାଗୁଥିବ। ଆଉ ମଟନଟା ଭଲ ମଟନ ଦେଇଛି। ଏଠୁ ଆମର ବାମୁଣୀ ଛକ।
ଆଉ କଣ?
ପୁରା ସିଝି ହେଇଛି ବଢ଼ିଆ ଭାବରେ।
ନାଇଁ, ଲୁଣ ସରିଗଲା ଆମେ।
ନା, ଚିତା ବାବା ପାଟି କରିବେ।
ଦୁଷ୍ଟ ଗୁଡ଼ାକ।
ଚିତା ବାବା ତ ଭିଡ଼ିଓ ଦେଖିବେ ନା, ମୁଁ ପଠେଇବି ହେଲେ ସାଙ୍ଗ ପାଖକୁ ସାଙ୍ଗେ ସାଙ୍ଗେ।
ହବ।
ଆୟୁଷ କ'ଣ କରୁଛି କ'ଣ ନାହିଁ ସବୁ ପଠେଇଲେ ଦେଖିବେ, ତାପରେ ଆୟୁଷ କଥା ବୁଝିବେ ସମସ୍ତେ।
ମୁଁ ତ କହିବି ଗଛରେ କଥା।
ଅଛି ବାହାରେ ହେବେ।
ବାହାରେ କାଲି ଯୋଉ।
ଭାତରେ ଟିକେ ହାଲକା ଲୁଣ ଦରକାର ହେଉଛି, ଭାତରେ ଗୋଳେଇ ଖାଇଲା ପରେ।
ନା, ଆମେ କ'ଣ ଜାଣିପାରିବୁ ଟେଷ୍ଟ? ତମେ ଖାଇଲେ କହିବ ନା ଟେଷ୍ଟ କେମିତି କ'ଣ ହେଇଛି।
ବସ ଏଇଠିକେ ବସିକି ଖାଇବେ।
ମାଉସୀ।
କଣ ଅଛି?
ସୋନାଲି ମାଉସୀ।
ପାକନ ହଉଛି ସାଧା ଖାଉଛନ୍ତି।
ପାକନ ମାଉସୀ ଘରେ ଖାଉଛନ୍ତି।
ସାଧା।
ହଁ।
ନା ନା।
ରୁବି ମାଉସୀ ଖାଇବେ ଚିକେନ।
ହୁଁ।
ବୁଝିଲା?
ରୁବି ମାଉସୀ ଖାଆନ୍ତିନି ଚିକେନ।
ନାଇଁ, ଖାଆନ୍ତି କଣ ଲୁଚେଇକି ଖାଆନ୍ତି, ଆମକୁ ଦିଅନ୍ତିନି।
ଆଜି ତା ଭିତରେ ବି ଗୁଡ଼ିଏ ଭୋଜି ହେଉଛି ନା, ତା ଭିତରେ ବି ଆବାଜ ଆସୁଛି। ସେ ବାଡ଼ିଟା ଭଲ ହେଇଛି ଭୋଜି କରିବାକୁ।
ସଫା ହେଇଛି ନା?
ଭଲ ଫିଷ୍ଟ କରିବା ଭଲ ଜାଗା।
ନା।
ଫିଷ୍ଟ କରିବା ଭଲ ଜାଗା। ପରଦିନ ଗୋଟେ ହେଇଥିଲା।
ପରଦିନ।
ଆଜି ଗୋଟେ, କାଲି।
କାଲି ତ ହବ, ଆଜି ରାତିରେ ବେଶୀ ହବ।
ଆଜି ରାତିରେ କରିବେ, କାଲି ଦିନ ବେଳା ବି କରିବେ।
31st ଆଜି। ଆଉ ତମେ ସେମିତି ଗୁଡ଼ି।
ହଁ।
ନା ତ, ଅଣ୍ଡା ମିଶିନି ଏଥିରେ।
ତୁ ଦେଖିଛୁ ଅଣ୍ଡା ଖୋଳ ସେଠି ପଡ଼ିଛି, ଦେଖ।
ନା ତ, ଅଣ୍ଡା ଖୋଳ ନାହିଁ ତ। ଏଟା ଫାଙ୍କା।
ଆରେ ଅଛି। ଦେଖ, ସେ ଯୋଉ ଇଏ ଅଖା ଭିତରେ ପଡ଼ିଯାଇଛି।
କଣ ତମେ କହିବନି? ହଁ, ମିଶୁ।
ମିଶୁ ତ ଖାଇଦେବି। ଆୟୁଷ ଖାଉଛ? କେନ୍ ଲାଗିଲା ଟେଷ୍ଟଟା?
ଆଙ୍ଗା ଏ ହଁ, ଖାଇଦେଲୁ ତାము ଜମା ଦେନି।
କେନ୍ ଲାଗିଲା ଟେଷ୍ଟଟା?
ଆଇସୁର ଏଠି ସମସ୍ତେ ସାଙ୍ଗ। କେମିତି ଲାଗିଲା ମାଉସୀ ପଚାରୁଛନ୍ତି ବା।
ପୁରା ମହୁ।
କାହାର ଗୋଟେ ପାଣି ବାହାରି ପଡୁଛି।
ମହୁଲିର।
ମୁଁ କାର୍ତ୍ତିକ ନା।
ଅଧିକା ପାଣି ହେଇଗଲା।
ହଁ, ଠିକ୍ ଠାକ୍ ଅଛି।
ଆରେ ଚର୍ବି କଣ ଛିଣ୍ଡୁନି ଆଉ?
ପୁରା ମହୁର।
ମହୁ।
ମହୁର। ମାଛ ପଡ଼ିଥିଲେ, ମାଛ ଆଳୁ ଫାଳୁ ପଡ଼ିଥିଲେ ମହୁର।
ମାଛ ପଡ଼ିଛି କି? ମଟନ୍ ମହୁର ଇଏ ନା କଣ?
କୁହନ୍ତି ଯେ ମହୁରଟା ଅଧିକ ଟେଷ୍ଟି, ସେଥିପାଇଁ କହିଲି ମହୁର।
ବେସର।
ବେସର ଖାଇଲୁ ରବିବାର ଦିନ।
ଏପଟେ କୁହନ୍ତି ମହୁର, ଜଗତସିଂହପୁର ପଟେ।
ରବିବାର ଦିନ ବେସର ହେଇନଥିଲା? ବେସର।
ସେଇଟା ବେଶ ଆମ ଏପଟେ ବେସର, ଜଗତସିଂହପୁର ସାଇଡରେ ମହୁର କୁହନ୍ତି ତାକୁ।
ଖୋର୍ଦ୍ଧା, କଟକ, ପୁରୀ ଖାଦ୍ୟ ଛାଡ଼ିଦେଲେ ଆଉ କୋଉ ଏରିଆ ଭଲ ଲାଗିବନି।
ହୁଁ।
ଆଉ କୋଉ ଏରିଆ, ଯେକୌଣସି ଏରିଆ ଯିବ, ଖାଦ୍ୟର ଟେଷ୍ଟ ନାହିଁ।
ହୁଁ, ଯାହା କହିଲ। ଭାଇନା ତ ଡାକିଲେନି ଡାକିଲେନି, ଆଗୁଆ ଖାଇଦେଇ ଦାନ୍ତ ଖୋଳୁଛନ୍ତି ହାତ ପୋଛି।
ଆଉ କଣ କରିବା?
ଧଳା ଆଳୁ ସେ ଚାରିଆଡ଼େ ପଡିଲା।
ଆଉ ତମେ ତ ଖାଉଛ
ଆଳୁ ଝୋଳ ଆଉ କିଛି ନାହିଁ ଲୋ ମାମା।
ଚିକେନ ଖାଉଛ,
ମହୁ ଅଛି ମିଛ ତ ମିଠୁ ମାମା ଏମିତି ୟା ଭିତରେ ମହୁ ଅଛି।
ଆଉ କଣ କହୁଛ କୁହ? ରୋଷେଇଟା କିନ୍ତୁ ଭଲ ଆଜି କରିଛ, ରୋଷେଇଟା କିନ୍ତୁ ଭଲ କରିଛ, ମଟନଟା ଭଲ ଲାଗୁଛି।
ଏଇ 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 ଏଇ।
ସତ।
ପାଗଳା ମାମା।
ଯାହା ନିଆଁ ପାଣି କଥା ଯାହା
ଆରେ ସତ,
ସେଗୁଡ଼ା ଖାଇପାରିବିନି, ସେ
ହେଇଥିବ।
ଭଲ ଲାଗୁଛି।
ଚର୍ବି ଖାଇପାରିବିନି।
ନା,
ନିଆଁ ପାଣି।
ଯାହାହେଲେ ଚୁଲିରେ, ଆରେ ଚୁଲିରେ କରିଛ, ଭଲ ହବନି?
ଚର୍ବି ଖାଇବିନି। ଏଇଟା ଏଇଟା
କି କଥା କହୁଛ କହିଲ?
ଦିନେ ଦିନେ ଏମିତି ହେଇଯିବ, ଯେତେ ମନ ଧ୍ୟାନ ଦେଇ କରିଥିବ ହବନି ସେ ଭାଗ।
ଏଇଟା ନା, ମୁଁ ଚର୍ବି ଖାଇବିନି, ଏଇଟା ଏଇଟା।
ନା, ଯାହାହେଲେ ଭଲ ଆଇଟମ୍ ଆଜି କରିଛ, ଭଲ ପ୍ରିପାରେସନ୍ କରିଛ, ଭଲ ଟେଷ୍ଟ ବି ଅଛି, ଭଲ ମଟନଟା ବି।
ସେଇ ଯୋଉ ପିସ୍ଟା ସେଇ
ମଟନ୍ ଭଲ ହେଲେ ସବୁ ଭଲ ହବ।
ଆଉ କହିଲ।
ଫାଇନାଲି ମିଶ୍ର ବାବୁ ଆସି ଘରେ ପହଞ୍ଚିଗଲେ ନା କ'ଣ? କାଲି ମୋତେ ଛାଡ଼ିକି ପଳେଇଥିଲା ଅମର, ଆଜି ଶୋଇପଡ଼ି ମୋ ପାଖରେ। ଆଁ, ଚାଲ। ସେପଟେ ବୋଉ ହେରିକା ଅଛନ୍ତି, ବୋଉ ହେରିକା ଦେଖା କରୁନ। ଆଁ, ଯାଉନ, ବୋଉ ତମକୁ ଖୋଜୁଥିଲା, କାଲି ତମେ ନଥିଲ ବୋଲି। ଯାଅ, ଏଇଠି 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 ଏଇଠି।
ଆଲୋ, ସେଇଆକୁ ଦେଖିବି ବୋଲି ବଇଛି।
ଏ ଦେଖ, ତମ ପାଇଁ କେତେ ତମ ରାଧା ଅପେକ୍ଷା କରିଛନ୍ତି, ଦେଖ ତମକୁ ଦେଖ।
ବାଇଆଟା ପାଇଁ ମୁଁ ଅପେକ୍ଷା କରିବିନି ଆଉ କାହା ପାଇଁ ଅପେକ୍ଷା କରିବି?
ଆଜି କ'ଣ ଖାଇଛ ମାମୁଁ ଘରେ କହିଦେବ ଟିକେ।
ମଟନ୍।
ମଟନ ଖାଇଛୁ, ଆଉ କଣ ଖାଇଲୁ?
ବୁଇ ମା ଖାଆନ୍ତିନି, ତାକୁ ଦେଖାନି।
ନା, ସାଧା ହେଇଛି।
ନା, ମଟନ ଖାଇଛି।
ହାତ ଶୁଙ୍ଘେଇଲୁ? ସେ ହାତ ମତେ ଶୁଙ୍ଘୁଥିଲା, ମୁଁ କହିଲି ବାପା ସାନ
ତମେ ଆଜି ମାମୁଁ ଘରେ କଣ ଭିଡ଼ିଲ?
ମଟନ୍।
ମଟନ ଭିଡ଼ିଲ?
ମଟନ ମିଳିଲା।
ଏ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦଉନ। ଏ 12ଟା ବାଜିବ ଆଉ ଘଣ୍ଟାଟା ପରେ, ଦେଢ ଘଣ୍ଟା ପରେ।
ମତେ ଏମିତି କରିକି କହୁଛି।
କରିଦିଅ ହାପି ନ୍ୟୁ ଇୟର।
ହାପି ନ୍ୟୁ ଇୟର କରିଦଉନୁ। ଏ ତୋତେ ସାନ ମା ହବୁନି ଏ?
ସେ ଯାଇ ବାରିଆଡେ ନାଚ କରୁଥିଲା, ଡିଜେ ବାଜୁଥିଲା ନା।
ତା ମାମୁଁ ହେରିକା ରାତିରେ ଭୋଜି କରୁଛନ୍ତି।
କୋଉଠି?
ତାଙ୍କ ସାଙ୍ଗସାଥି ଏରିଆ 31st ବନଉଛନ୍ତି।
ଖୋଲି ଖାଲି ଥୋଇଥିଲା।
ସେଠି ଯାଇ ଡିଜେ ବଜେଇ ଯୋଉ ନାଚ ତାଙ୍କ ପାଖରେ।
ଇଏ ଡିଜେ ବଜଉଛି।
ହଁ। ଆରେ ମାମୁଁ ହେରିକା ତାର ଫିଷ୍ଟ କରୁଛନ୍ତି ନା ସେଇଠି ରାତିରେ ସାଙ୍ଗସାଥି ଏରିଆ, ସେଠି ଯୋଉ ଡିଜେ ବଜେଇଛି କି ନାଚ।
ଆସିବ କାଲି, ସୋନାଲି କହିଛି ଆସିବାକୁ।
କାଲି ସୋନାଲି ଆଉ ଭାଇ ରୁବି ଆସିବେ କାଲି। କାଲି ନଈ ପଠାରେ ଆମର ଭୋଜି ହବ।
ଆସିବେ।
ହଁ। ଆରେ ବେବି, ଆମର ପାକନ ମାଉସୀ ହାଇ ଗାଇଜ, ଭାଇନା ଆମର ମହୁ ରୋଷେଇ କରିବେ କହି କୁଆଡ଼େ ପଳେଇଲେ?
ପୁତୁରାକୁ ଖେଳିବ।
ପାକନ ମାଉସୀ ପଳେଇଲେ।
ଏକୁଟିଆ ତ।
ଓହୋ, ଆମ ସାଙ୍ଗେ ଆଉ ଖାଇବା ପିଇବା ନାହିଁ, ଉଠିଛନ୍ତି ଆଉ।
ସେ ଖାଇଲା ସେଇପଟେ ତା ବାବା ସାଙ୍ଗେ ଖାଇଦେଇ ପଳେଇଲା।
କିଏ ମଝି?
ରହିଥିଲେ ଖାଇଥାନ୍ତା।
ମଝିଆ ନାନୀ ଆମର ପାଖ ଏ ମାଉସୀ ଆମର ପାକନ ମାଉସୀ କହିଲେ ଭାଇନା ମହୁ ରୋଷେଇ କରିବେ, ହାଇ ଗାଇଜ ଆମେ ଖାଇବୁ କହିକି ଆଉ ଦେଖା ସାକ୍ଷାତ ନାହିଁ, ପଳେଇଛନ୍ତି।
ଖାଇଲାନି ମଟନ?
ହଁ, ଖାଇଲା।
ଖାଇକି ପଳେଇଲେ, ଗୋଟେ କାମ ଥିଲା ତ ତଥାପି ପଳେଇଲେ ଆଉ।
ହଁ।
ମା ଭାଇ ଆସିଥିଲେ। ହଉ ସାଠି ଚାଲ ମାମା, ଭିଡ଼ିଓ ଏଣ୍ଡ କରିଦବା।
କହିଲା କୁଆଡ଼େ ଗଲା ମୋ?
ତମ ଭାଇ ମୋ ପାଇଁ କଣ ନେଇକି ଯାଇଥିଲେ? କଣ ନେଇକି ଯାଇଥିଲେ ତମ ଭାଇ?
କଣ ଆଣିବ ମିଠା ଟିକେ, ଆଉ କଣ ଆଣିବ? ଓ ଏଇଟା ଗରିବ ଭାଇ କଣ ଆଣିବ?
ଗରିବ ହେଇକି।
ନାଇଁ, କଣ
ଏ ଗରିବ ହେଇକି କହୁଛନ୍ତି।
ତାର କଣ?
ଗରିବ ସମସ୍ତେ, ଜଗା ବସ୍ତି ବଡ଼ ଦେଉଳରେ ସିଏ ଏକ ବଳବାନ।
ସେ ତ ଗରିବଟେ, କଣ ଆଣିବ? କିଛି ନାହିଁ ତା ପାଖରେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚୟ ମଜାମସ୍ତି ଯାହା ବି ହେଇଛି ଟିକେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଥଣ୍ଡାରେ ଆସିଛି, ମୋ ପାଟି ପୁରା ଖଲ ଖଲ ଲାଗିଯାଉଛି, ମାଇଣ୍ଡ କରିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କାଲି। କାଲି ତ ବୋବାଲିଆ ଭୋଜିଟେ ଆୟୋଜନ ଅଛି, ହେଲେ ଜାଣିବେ ହେଲା, ମାନେ ଭିଡ଼ିଓ ପଡ଼ିଲେ ଜାଣିବେ ହେଲା, କାରଣ ନଟିଆରେ ଆଜି ପୁଣି ଭୋଜି କରୁଛନ୍ତି। ଆଉ ବାକି କାଲି ସକାଳେ ଦେଖାଯାଉ କ'ଣ ହେଉଛି। କାଲି କଥା ମୁଁ ଆଜି କହିବି ନାହିଁ, ଯଦି ଭିଡ଼ିଓ ପଡ଼ିବ ଜାଣିବେ। ଆଉ ଆଜି ବେବିଙ୍କ ଘରେ ମଜାମସ୍ତି ଟିକେ ହେଲା, ଘୋଘା ହେଲା ମାଉସୀମାନେ, ଆଉ ଯାହା ଯେମିତି ହେଲା ଭିଡ଼ିଓ ଟିକେ କମେଣ୍ଟ କରି ଜଣେଇବେ। ଆଜି ମାଉସୀମାନେ ସମସ୍ତେ ମିଶିକି ରୋଷେଇ କଲେ ନା କ'ଣ? ରହୁଛୁ, ପୁଣି ଦେଖାଇବା କାଲି ନେକ୍ସଟ ଭିଡ଼ିଓରେ। ଆଡଭାନ୍ସ ହାପି ନ୍ୟୁ ଇୟର ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମେ